ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା। ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜି ରବିବାର ଦିନ ହେ, ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଏଇଟା 9 ବଜିଗଲାନ ଟାଇମ୍, ଆଉ ଦେଖୁନ୍ ବର୍ଷା ହେଉଛି ବାହାରେ। ଏଇଟା ବର୍ଷା ଆଜ ପୁରା ବର୍ଷା ପାଗ କରିଛେ ଆଉ ବାଦଲ ବି କରିଛେ ପୁରା। ଆଜ ପାଗଟା ପୁରା ବହୁତ ଖରାପ କରିଛେ। ସକାଳୁ ହିଁ ଲାଗୁଥିଲା ଆଜ ପାଗ ଖରାପ କରବା କହିକିରି, ତ ଖରାପ କରିଛେ। ଆଉ ଡୁଗୁ ସୁଇଚ୍ ଆଉ ଦେଖ ଉଠିଗଲାନ ଦେଖ। ତ କାହିଁ ଯାଉଛୁ? ଦୋକାନ ଯାଉଛେ ପରେ ଡୁଗୁ। ଆଉ ବର୍ଷା କରିଛେ ଆଜ ପୁରା ରଜ ରଜ, ଏତେ ଭିଜି ଭିଜିକିରି ଯାଉଛେ ଦେଖୁନ୍। ଏଖେନ୍ ଟିକେ ଆଣ୍ଟେ ପକାଲା, ରାତି ବି ଟିକେ ଏନ୍ତା ପକେଇଥିଲା ଆଉ ସକାଲେ ନି ପକେଇ, ଏଖେନ୍ ଜଷ୍ଟ ପକଉଛେ। ତ ଥଣ୍ଡା ଲାଗୁଛେ ବହୁତ। ଫେର୍ ମୁଇଁ ବାସି କାମ ଅଧା ସାରିଛେ, ଅଧା ନିହା, ମାନେ ବାସନ ବୁସନା ଧୋଇ ଧୁଆ ଦେଇଛେ ଅଧା ଅଧି, ଆଉ ଅଧା ଅଧି ନିହା ଧୁଆ ଝାଡ଼ି ଝୁଡ଼ା ମାରି ଦେଇଛେ ଅଧା ଆଡ଼େ। ତ ଠିକ୍ ଅଛି, ମୁଇଁ ବାସି କାମ କେଟା ସାରିଦେସି। ଫ୍ରେଣ୍ଡସ୍, ଏଖେନ୍ ହେଇଗଲାନ 10:30 ଟାଇମ୍ ହେଲାନ। ଆଉ ଏଖେନ୍ ଦେଖି ପାରୁଥିବେ ଖରା ଏଖେନ୍ ଆସିଗଲାନ, ହାଲକା ହାଲକା ଖରା ଆସିଛେ, ଯେନ୍ତା ସକାଳ 7 ବଜେ ଆଇସି ସେନ୍ତା ଟାଇପ୍ର ଖରା ଆଇଛେ। ଆଉ ଏଇଟା ଦେଖୁନ୍, କାଲକେ ମୁଇଁ ଏଇଟା ସଫା କରିଥିଲି, ଆପଣମାନେ ବ୍ୟାକ୍ କ୍ୟାମେରା କରିକି ବି ସଫା କରିଥିଲି ଦେଖୁନ୍। ଆଉ ଏଇଟା ଦୁଇଟା ଗଛ ଆଜ୍ଞାକେ କହିଲି ମୁଇଁ ଫୁଲ ଗଛ ଆନବା ଲାଗି, ତ ସେ ଆନିଛନ୍ ଦୁଇଟା ମନ୍ଦାର ଗଛକେ। ଆଉ ଏଇନା ମନ୍ଦାର ଗଛକେ ଜଗାବି, କେବେ ତ କେବେ ଏଇଟାକେ ବାରଣ୍ଡା କରିକେ ପଡ଼ବା। ତ ଏଇଟା ହଉଛି ପରେ ବ୍ଲାକ୍ କଲର୍ର ମନ୍ଦାର ଗଛ। ଆଉ ତାଙ୍କେ ବ୍ଲାକ୍ କଲର୍ ମନ୍ଦାର ଗଛ ଖୋଜୁଥିଲେ, ମିଳିଲା ବେଲେ ଆନିଛନ୍। ଆକ୍ଚୁଆଲି ମୁଇଁ ନି ଜାନି, କନଫର୍ମ ନୁହେଁ, ଫୁଟିଲେ ଜଣା ପଡ଼ବା ଯେ ଏଇଟା ବ୍ଲାକ୍ କଲର୍ ହେ କି କାଁ କଲର୍ ହେ। ବାକି କହୁଥିଲେ ଏଇଟା ବ୍ଲାକ୍ କଲର୍ର ମନ୍ଦାର ଗଛ ହେ କହିକିରି। ଆଉ ଏଇଟା ଗୋଟେ ମନ୍ଦାର ଗଛ ହେ ଯେନ୍ଟାକି 7ଟା କି 9ଟା ପ୍ରକାରର କଲର୍ର ଫୁଲ ଫୁଟବା କହିକିରି କହୁଥିଲେ। କେନ୍ତା ଫୁଲ ଫୁଟବା ଜଣା ନାଇନ। ଏଇଟା ଗୋଟେ ମେରୁନ୍ ଟାଇପ୍ର ଆସିଛେ କଢ଼ଟା, ଆଉ କଢ଼ ବହୁତ ହେଇଛେ, ବାକି କେନ୍ତା ହେବା ଯେ କେ ଜାନିଛେ। ଆଉ ତାକେ ଜଗାବାର୍ ଲାଗି ଇନେ ଏଇଟା କାଣା ଗୋଟେ ଆନିଛନ୍, ହେଥିରେ ମିଶେଇକିରି ଜଗାବେ। ଆଉ ଏଇଟା ହଉଛେ ଗୋଟେ ଗଜା ଗଛ, ଆହୁରି ବି ଗଜା ଗଛ ଥିଲା, କାଲକେ ଯେତେବେଲେ ସଫା କଲି କିନି ତ ସେଟାକେ ମୁଇଁ କାଟିଦେଲି। ଆଉ ଏଇଟା ଦେଖୁନ୍ ମୁଡ଼ି ହେଇଯାଇଛେ। ଏଇଟା ଆକ୍ଚୁଆଲି ପ୍ରକୃତ ଗଜା ଗଛ, ଆଉ ସିଆଡ଼େ ଯେନ୍ ଅଛେ ଗଜା ଗଛ ଗିରା ସେଟା ଭଲ୍ ନାଇନ। ଆଉ ଇତାର ଆଡ଼େ ଦେଖୁନ୍ ଆହୁରି ବି ଗଜା ଗଛ ଇଆଡ଼େ ଅଛେ ଜଗା ହେଇଛେ, ଇଗରା ଫେର୍ ଗଜା ଗଛ ଗିରା ଅଧା ଇନା କୁଡ଼ି କୁଡ଼ା ଦେଇଛେ, ଏଦେ ଦେଖି ପାରୁଥିବେ ଆପଣମାନେ। ଆଉ ଏ ଭିତରେ ନା ଆମଦା ବି ଅଛି, ବହୁତ ଆମଦା ଅଛି। ଆଉ ସେଟାକେ ମୁଇଁ ଘିଚିଦେଲି ଉପର ଗେରା ପତର ଗେରାକେ, ଯେନ୍ଟାକି ଉପରେ ଶୁଖି ଯାଇଥିଲା, ବର୍ଷା ଦେବା ବେଲେ ସେଟା ଗଜା ମାରବା। ଆଉ ଏଇଟା ଗୋଟେ ମର୍ଚି ଗଛ ଏ। ଏଇ ମର୍ଚି ଗଛଟା ବହୁତ ଦିନ ହେଇଗଲାନ, ଏଇଟା କେଦାର ଘରୁ ଆଣିଥିଲେ ଏଇ ମର୍ଚି ଗଛଟା, ଆଉ ଜଗେଇଥିଲେ, ବର୍ଷା ମାସେ ଜଗେଇଥିଲେ। ବାକି ମର୍ଚି ଫଲୁଇକିରି କେବେ କେବେ କାଣା ହଉଛେ ଜଣା ନି ପଡୁଛେ। ତିନି ଚାରିଟା ଏଇଠି ଟୁଲିନ ମର୍ଚି। ଏଇଟା ଗୋଟେ ଦେଖୁନ୍, ଏଇଟା ଶୁଖି ଯାଇଛେ ମର୍ଚିଟା, ଏଇଟା ରଖିଦଉଁ ବିହନ ଲାଗି, ଯେନ୍ଟାକି ମର୍ଚି ଗଛ ପହ୍ଲା ପକାମା। ତ ଏଇଟାକେ ଏଇନେ ରଖିଦଉଁ ଫୁଲାରେ। ଏଇଟା ଗୋଟେ କାଁଟେ, ଏଇଟା ଘାସ ଗଛଟେ ଘିଚି ଦଉଁ। ତ ଏଇ ଦୁଇଟା ଗଛକେ ଜଗେଇକେ ପଡ଼ବା। ଦେଖିପାରୁଛ କେନ୍ତା ଫୁଲ ଫୁଟବା ଜଣା ନିନ, ଲେକିନ୍ ଜଗେଇକେ ପଡ଼ବା। ଆଉ ସବୁ ଗେଣ୍ଡୁ ଗଛ ଗୁରା ଏନେ ଯେତେ ଝୁଣକେଲ ଥିଲା ସବୁ ସଫା କରିଦେଲି, ଖାଲି ଗୁଟେଟା ବଚିଛେ। ଆଉ ଏଇଟା ପାଏନ୍ ପଡ଼ି ପଡ଼ିକିରି ଡୁଗୁ ଟଏଲେଟ୍ କରି କରି ଏଇଟାକେ ପୁରା ଜରେଇ ଦେଇଛେ ଏ ପାଲଟା। ଆଉ ଇଟା ନା ଏଇଟାକେ ନି ଘିଚିଲି, କାଁଜେ ବୋଇଲେ ଏଇଟା ଲାଲ କଲର୍ର ଗେଣ୍ଡୁ ଫୁଲ ଫୁଟବା କହିକିରି ନି ଘିଚିଲି, ଲାଲ କଲର୍ର ଗଛ ଏ। ଲେକିନ୍ ଏଖେନ୍ ତକର୍ ଦେଖୁନ୍ ଶୀତ ଏତେ ଭାଗିଦେବା, ଲେକିନ୍ ଏଥି କଢ଼ ବି ନିହା ହୁଏ। ଏଇଟା ଆମର୍ CRP ଘରୁ ଆଣିଥିଲି କୁମ୍ଭାରପଡ଼ାନୁ। ତାଙ୍କର୍ ଘର୍ ଯାଇଥିଲି ଭିଜିଟ୍ରେ ବେଲେ, ସିଆଡ଼େ ଯାଇଥିଲି ଭିଜିଟ୍ରେ ବେଲେ ତାଙ୍କର୍ ଘରୁ ଆଣିଥିଲି ଏଇଟା, ତାଙ୍କର୍ ଶାଶ୍ କହିଲେ ନେଇଯା ବୋଲିକିରି। ଲେକିନ୍ ଇ ଗଛେ ଏଖେନ୍ ତକର୍ ଫୁଲ୍ ନିହା ଫୁଟେନ। ତ ଏଖେନ୍ ଦେଖୁନ୍ ଏଇଟାକେ ଘିଚି ଘୁଚା ଦେଲି, ସବୁ ଇଏ କରିଦେଲି ବେଲେ ସଫା ଦିଶୁଛେ ଜାଗାଟା। ଆଉ ବହୁତ ଝୁଣକେଲ ହେଇଯାଇଥିଲା, ଏରା ଫୁଲ୍ ଗେରା ଫୁଟିଥିଲା ତ ଖାଲି। ଆଉ ମାଇ ଗଛ ଦୁଇଟା କେତେ ଥିଲା ଯେ ଏଟାକେ ବି ଘିଚିକିରି ଫିକିଦେଲି। ଆଉ ତାପରେ ସିଆଡ଼େ ଅଛି ଆମର ଅପରାଜିତା ଫୁଲ ଗଛ, ଆପଣମାନେ ତ ଦେଖି ସାରିଛନ୍। ଆଉ ଏଇଟା ତୁଳସୀ ଗଛ ଏ। ଏଟା ସଫା ନିହା କରୁନ୍, ଏଟା ସଫା କରିକି କାଲକେ ଯେନ୍ ସଫା କରିଥିଲି ସେଟାକେ ବି ଦେଖେଇ ଦଉଛେ ଆପଣମାନକେ। ଆଉ ଏଇଟା ହଉଛି ସିଢ଼ି ପାଖେ, ଏଇଟା ଗୋଟେ ମାଟି ପୁଡ଼ା ହେଇଥିଲା ଜାଗାଟେ, ବୋଲେ ଏଇ ଜାଗାକେ ଟିକେ ପ୍ଲେନ୍ କରୁଥିଲି ଯେ ଅଧା କଲି ଆଉ ଅଧା ନିହା କରେ, ଆଉ ଟିକେ କଲେ ହେଇଯିବା। ଇନା ଭାଜି ଶାଗ, ପାଲକ ଶାଗ କି ଧନିଆ ପତ୍ର କିଛି ବୁନିଦେଲେ ଇନା ଆରାମସେ ଖାଇ ହେବା। ବାକି ଜାଗା ଅଛି ଆମର୍, ଲେକିନ୍ କାଁ କରବେ, ସବୁଟା ପୁରା ମେଲା ଅଛି ଚାରିଆଡ଼େ। ଆଉ ଏଖେନ୍ ଏନ୍ତା ଗୋରୁ ଗାଏ ଆଏସନ୍ ଯେ କହୁନ୍ତୁନି। ଗୋରୁ ଗାଏ ତ ଗୋରୁ ଗାଏ, କୁକୁରା ସକାଲ ପାହିଲେ କୁକୁରା, ଆଉ କୁକୁରା ଯାହା ମଞ୍ଜି ପକାଲେ କୁକୁରା ଖାଇ ଦଉଛନ୍। ଆମର୍ ତ କୁକୁରା ନିନ, ଅଲଗା ଲୋକର କୁକୁରା। ଆଉ କୁକୁରାକେ କେନ୍ତା କରବେ? ଯାହା କରଲେ ବି କୁକୁରା ଖାଇଦେସନ୍। ଥରେ ଖାଲି ଇ ପାଖେ ବୁନିଥିଲି ଆର ବର୍ଷ ଯେ ଭାଜି ଶାଗ୍, ପାଲକ୍ ଶାଗ୍ ବହୁତ ଖାଇଲୁ, ଧନିଆ ପତର୍ ଗିରା ବି ଖାଇଲୁ ଯେ ମୋର୍ ଭାଇର ବାହାଘର ଥିଲା କିନି, ବେଲେ ଆମେ ସିଆଡ଼େ ଭାଗ୍ଲୁ ବେଲେ ଇଆଡ଼େ ସବୁ ରହିଗଲା, ତ ସେଟାକେ ସଫା କରିଦେଲୁ ଫେର୍ ଗୋରୁ ଗୁରା ଖାଇଦେଲା ବେଲେ। ଆଉ ଏଥି କିଛି ଗୋଟେ ବୁନି କାଜି ହେବା ଯେହେତୁ ଏଇଟା ପ୍ଲାନ୍ କରିଛେଁ। ଗୋରୁ ଗାଏ ଆଜ୍ଞା କାଲ୍କେ କହୁଥିଲେ ଜାଲି ମାପ ଯେ ଆନବି କହିକିରି, ବାକି ମୋର୍ ଇଆଡ଼େ ସିଆଡ଼େ କାମ ଥିଲା ବେଲେ ଟିକେ ମୁଇଁ ମାପି ନି ପାରଲି, ନହେଲେ ଜାଲି ଆନିଥିଲେ ଲଗେଇ ଦେଇଥିତେ। ହେଲେ ଜାଲି ଲଗେଇଦେଲେ ଟେନସନ୍ ଫ୍ରି ଗୋରୁ ଗାଏର। ଜାଲି ଲଗାଲେ ବି ସିଆଡ଼େ ନିଜେ ହେନୁ ସିଧା କରିକିରି ଯିବା ସେ କାତି ତକର୍, ତ ହେଟା ବାହାରି ଯିବା, ହେତାର୍ ଲାଗି ଫେର୍ ଅଲଗା ଘେରା କରିକେ ପଡ଼ବା ଆମକେ। ମନ୍ଦାର ଗଛ ଘରର ପଛଆଡ଼େ ଗୁଟେ, ହେନେ ମାନେ ଲାଟ୍ରିନ୍ ପାଖେ ଗୁଟେ ଅଛେ, ହେନେ ଗୁଟେ ଥିଲା, ବାକି ହେନଟା ମରିଗଲା ଲେଖେ ଲାଗୁଛେ। ଆଉ ହିଆଡ଼େ ତିନିଟା ମନ୍ଦାର ଗଛ, ତାର୍ ଉପରେ ଫେର୍ ମନ୍ଦାର ଗଛ ଜଗେଇ କାଜେ ମନ୍। ଆଉ ମନ୍ଦାର ଫୁଲ ଆଉ ଗୋଲାପ ଫୁଲ ଆଉ ସେପ୍ଟି ଫୁଲ, ଏ ତିନିଟା ଫୁଲଟା ନା ଆପଣ ଯେତେ କଲର୍ ଖୋଜିବେ ନା, କଲର୍ କମ୍ବିନେସନ୍ ଆପଣକେ ମିଲିଯିବା। ଯେତ୍କି ଭେରାଇଟି କଲର୍ ଖୋଜିବେ ଆପଣକେ ମିଲିଯିବା। କଲିଆ ରଙ୍ଗର ବି ମିଲବା, ଗୁଲାପ ଫୁଲ ବି କଲିଆ ରଙ୍ଗର ପାଇବେ, ଆଉ ମନ୍ଦାର ଫୁଲ ବି ପୁରା ବ୍ଲାକ୍ କଲର୍। ଆପଣମାନେ ଦେଖିଛନ୍ କି ନି ଦେଖି, ମୁଇଁ ଗୁଟେ ଫଟୋରେ ଦେଖିଛେ, ଗୁଟେ କେନେ ଅଛେ ବ୍ଲାକ୍ କଲର୍ ମନ୍ଦାର ଫୁଲ, ତାର୍ କଢ଼ଟାକେ ଜଣେ ସେଣ୍ଡ କରିଥିଲେ ଆଜ୍ଞା ପାଖକେ, ତ ସେଟାକେ ମୁଇଁ ଦେଖିଛେ ସେ ଫଟୋକେ। ପୁରା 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 ବ୍ଲାକ୍ ଯେନ୍ଟାକି କୁହାଯିବା। ଆମର ଚୁଟି ତ ବ୍ଲାକ୍ ନିନ, ମେରୁନ୍ ଅଛି, କିନ୍ତୁ ସେ ଇଏଟା ପୁରା ବ୍ଲାକ୍ କଲର୍ର ମନ୍ଦାର ଫୁଲ ଏ। ମୁଇଁ କେବେ ନି ଦେଖିଥିଲି ବ୍ଲାକ୍ ମନ୍ଦାର, ଶୁନିଥିଲି ବ୍ଲାକ୍ ମନ୍ଦାର କହିଲେ ଅଗାଡ଼ି ବାବା କହୁଥିଲେ ଯେ ପିଙ୍କ କଲର୍ ଟାଇପ୍ର ଯେନ୍ ମନ୍ଦାର ଥିସି ସେଟାକେ ବ୍ଲାକ୍ ମନ୍ଦାର କହି, ଏଇଟା ବ୍ଲାକ୍ ମନ୍ଦାର କହୁଥିଲେ, ତ ମୁଇଁ ହେଟାକେ ଭାବୁଥିଲି, ବାକି ହେଟା ନୁହେଁ, ପୁରା ବ୍ଲାକ୍ କଲର୍ର ହିଁ ମନ୍ଦାର ଫୁଲ ଅଛି। ତ ଦେଖୁଁ ଏଇ ଫୁଲଟା କେନ୍ତା ଫୁଟବା ଯେ, ଏଖେନ୍ ତ ନାଇଁ ଫୁଟେ, ଏଇଟା ଲାଗ୍ବା କିଛି ଦିନ, କାଁଜେ ବୋଲେ ଏଇଠି କିଛି କଢ଼ କୁଢ଼ା ବି ନିଆ ହୁଏ। ଏଇ ସାତ କଲର୍ ବାଲାଟା ଯେନ୍ ଅଛେ ହେଟା ଦେଖାଯାଉ କେନ୍ତା କଲର୍ର ଫୁଟୁଛି କି କାଞ୍ଜି କଢ଼ ହଉଛେ ଏଟା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମନ୍ଦାର ଫୁଲ ବିଷୟରେ ଆଇଛେ ଆପଣମାନକେ ଫୁଲ ଗଛ ବିଷୟରେ ବହୁତ କିଛି କଥା କହିଦେଲିନ। ତ ଦେଖମା ପଛେକା କାଣା ଭିଡ଼ିଓ ବନଉଛେ ଯେ। ଏଇଟା ଦେଖୁନ୍, ଆଜ୍ଞା ବନଉଛନ୍ ଦାଢ଼ି। ଦାଢ଼ି ବନେଇକିରି କେନ୍ତା ଲାଗୁଛେ? ମଣାରି ଲେଖେ ଲାଗୁଛେ ତ। ଦେଖୁନ୍, ଏଇଟା ଢାଡ଼ି ବନଉଛନ୍। ଆଇଜ ଆଜ୍ଞା ବନିଛନ୍ ଭଣାରୀ, ଆଉ ନିଜ ଢାଡ଼ି ନିଜେ ବନଉଛନ୍। ନେଗୋ ପଇସା ବଞ୍ଚବା। ଆଉ କାହାକେ କାହାକେ ଯଦି ଢାଡ଼ି ବନାବାର ଅଛି ହେଲେ ଆସିଯିବେ, ବନେଇଦେବେ ଆମର ଆଜ୍ଞା। କେନ୍ତା ଲାଗୁଛେ ଢାଡ଼ି ବନଉଛେ ଯେ? ଭଣାରୀ ଲେଖେ ଲାଗୁଛେ କି କାଁ ଥିଲା କି ଢାଡ଼ି ଘରେ ବନଉଛ, ସେଲୁନ୍ ଦୋକାନ ନିଜେକିରି? ହେ ନିକନ ସେ ମୋର୍ ଭିଡ଼ିଓରେ ନିକନ।
କାଁ ଥିଲା କି ଢାଡ଼ି ଘରେ ବନଉଛ, ସେଲୁନ୍ ଦୋକାନ ନିଜେକିରି? ହେ ନିକନ।
ସବେ ଦେଖିବେ କହିକିରି ହେଲେ ବି ଭିଡ଼ିଓଟା ସେୟାର କର୍ମା। କାଁ ଥିଲା ନି ମନ କହ, କାଣା ବଣାରୀ ବେଶୀ ପଇସା ନେଇଯାଉଛି କେଁ ଠାକୁର? ଦେଖିଲେ, ଠାକୁର ବେଶୀ ପଇସା ନେଇଯାଉଛେ, ସବୁ ପଇସାକେ ଠାକୁର ନେଇଯାଉଛେ, ହେଥିର୍ ଲାଗି ବୋଲିକିରି ନିଜେ ବନାମା କହିକିରି ବନାଲେ। ଇଟା ବି ଅଛେ, ମେସିନ୍ ଫେର୍ ଅଛେ, ସବୁ କିଛି ଅଛେ। ଆଉ ଏଇଟା ବନାଉଛନ୍ ଆଜ୍ଞା ଦାଢ଼ି। ଆଉ ଆଜ ଯେହେତୁ ରବିବାର ହେଇକିନି ବେଲେ ହେଥିର୍ ଲାଗି। ଆଉ ଦେଖିବେ କାଲକେ ଫେର୍ ଗଜା ଗଜା ହେଇଯାଇଥିବା, ବେଲେ ବୁଢ଼ାକେ ଗଜା ଗଜା ହେଇଯାଇଥିବା ଢାଡ଼ି। କାଣା ଅଛି ଗୋ ତୁମର ଦେହ ଏତ୍କି ଗଜା ଗଜା ହେସି ଯେ ଢାଡ଼ି ଥି?
ବାପା, ଦୁକାନ ତ ଖୁଚୁରା ହେଇନି ନ, କେନ୍ତା କରବା?
ସେ ଦୁକାନେ ଖୁଚୁରା ନି ନ କହୁଛେ। ତମର ଦେହ ଏନ୍ତା କରି କାଣା ଅଛି, ଏନ୍ତା ଗଜା ଗଜା ହେସି ଯେ ଢାଡ଼ି 2 ଦିନ ବି ନି ଯାଏ। ଆଉ ମଙ୍ଗଳବାର ଶନିବାର ଦିନ ଆମର ଆଜ୍ଞା ଢାଡ଼ି ନି ବନାତ, ଖାଲି ରବିବାର, ଶୁକ୍ରବାର ଆଉ ବୁଧବାର ବନାସନ୍। ଯେନ୍ତା ଲୋକ ନନଭେଜ୍ ଖାଏସନ୍, ଆମର ଆଜ୍ଞା ବି ଢାଡ଼ି ହେନ୍ତା ବନାସନ୍। ସେ ନନଭେଜ୍ ପଛେ ନି ଖାଇବେ, ଲେକିନ୍ ଢାଡ଼ି ବନାବେ ନା।
ବାପା ତ ମତେ
ସେ କେବେ ନି ବନାଲେ ବି ରବିବାର ଦିନ ଯେନ୍ତା ହେଲେ ବି, ଯେତେ ବିଜି ଥିଲେ ବି ସେ ଟାଇମ୍ ବାହାର କରିକିରି ଢାଡ଼ି ବନାବେ। ତ କିଛି କହିବ କେ ଢାଡ଼ି ଉପରେ? ସ୍ପେଶାଲି ଢାଡ଼ି ଉପରେ କିଛି କହ।
କହ।
ନି କହ, କାଁଜେ ନି କହ?
ଆଉ ଇନ ଦେଖନ୍ତୁ, ଏଇଟା ଡୁଗୁ ମାରିକିରି ଚକୁତି ଚକୁଳ ଗୋଟେ ଫିକୁଥିଲା ଯେ ତାଙ୍କର କାନଟା କଟି ଯାଇଛି, ଏଇଟା ଷ୍ଟିଚ୍ ନେଇଛନ୍। ଗୁଲଗୁଲା ପୁରା ଚିକନା ହେଇଗଲ ନାଇଁ? ହେଇଗଲା, ବନେଇ ସାରିଦେଲ। ହେଲେ ଖାଲି ଦାଢ଼ିଟା ବନାଲେ ତ ନି ହୁଏ, ହେଲେ ବାଲ୍ ଗୁରା ବି ତ ଟିକେ ପାଚି ଯାଇଛେ, ହେଲେ କେନ୍ତା କରବ? ହେଟା ବି ନିଜେ କରବ କି ଭଣାରୀକେ ଡାକବ? ଭଣାରୀ ନେକେ ଯିବ କି ଆଉ କିଏ କରିଦେବା? ଦେଖୁଛନ୍ କେତେ ବଡ଼ ଆଁ, ପୁରା ଦୁନିଆ ସମୟ ଯିବା ଭିତରେ। ଏଡ଼େ ବଡ଼ ଆଁ କରିଛନ୍ ଯେ ଦୁନିଆ ସମୟ ଯିବା ପୁରା। ଆଉ ଡୁଗୁ ସିଆଡ଼େ ଦେଖୁଛେ, ସେ ବି ଦାଢ଼ି ବନାବାର୍ ଲାଗି ଶିଖବା ଯେ ସେଥିର୍ ଲାଗି ବୋଲିକିରି। ଦେଖିକିରି ଧୀରେ ଧୀରେ ହସୁଛେ କହିକିରି।
ମାନେ ମୁଇଁ ବାନ୍ଧି ବାର ବାନ୍ଧି ଦିଅ ତ ମା, ବାନ୍ଧି ଦିଅ ତ।
ହେର ପଛେ ବାନ୍ଧମା। ଆଉ ସିଆଡ଼େ ସେ ଧରିଛେ ବେଲୁନ, ହଁ, ବେଲୁନ ବାନ୍ଧବା। ଆଚ୍ଛା, ଆପଣକେ ଦେଖୁନ୍, ପୁରା ଚିକନା ନାଇଁ ଗୋ, ପୁରା ଚିକନା। କାନ ଗୁରା ଫେର ଅଛି, ବାଲ ଗୁରା। ଏଟାକେ ବି ନାଇଁ ରୋକିଦେତା ହେଁ।
ଓ।
କେତେ ଜୋର ଓ ଏଖେନ୍ ହେଟା ଇଏ ହେଇ ସାରିଲା ବାଦ ଏଖେନ୍ ଆଇବା ମେସିନ୍, ଆଉ ମେସିନ୍ରେ ଏଖେନ୍ ରୁଖା ହେବା। ଦେଖୁନ୍, ଏଇଟା ସବୁ ପ୍ରକାର ଯୁଗାଡ଼ ଅଛି ଘରେ। ହେଇଗଲା, ହେଇଗଲା, ହେଇଗଲା। ତ ଫାଇନାଲି ହେଲା, ଦାଢ଼ି ବନିଗଲା ପୁରା ଚକାଚକ ନାଇଁ ଗୋ? ମନଲା ଆଉ ଦେଇନା ଟିକେ ରହିଗଲା।
ଏଇ ତ କାହିଁ ଗଲା ସେ ମେସିନ୍ଟା?
ସାଇଡ୍ କେ ଟିକେ ରହିଗଲା। ତ ଏଖେନ୍ ବିଜି ଅଛନ୍, କରବ କି କର କି ଦୁକାନ ଆଡ଼େ ଭାଗବ?
ମୁଁ ଦୋକାନ ଯାଉଛି।
ଦୁକାନ ଯାଉଛନ୍ ପରେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ କହିବେ।
ମେସିନ୍ଟା କେନା ସେ ଏଇଟା ଦାଢ଼ି ମେସିନ୍।
ଆ ଦେ, ଉପରେ ଅଛି।
ଆଇଁ?
ଆ ଦେ।
ହଁ, ଏଇଟା କେଟା?
ସାଇଡ୍ ସାଇଡ୍ ନିହା ବନେ, ଏଇଟା କମ୍ପ୍ଲିଟ୍ ନିହା ହୁଏ, ଦେଖିପାରୁଥିବେ। ଆଉ ଏଇଟା ଶୁଇଥିଲି ମୁଇଁ, ଆଉ ଆଜ୍ ମୁଡ୍ କାନି କରି କିଛି ନି, ଭଲ୍ ନି ଲାଗୁଥିଲା। ବାଦଲ ପାଗ କରିଛେ ବୋଲେ ହେଥିର୍ଲାଗି ଭଲ୍ ନି ଲାଗୁଥିଲା। ଏଖେନ୍ ଟିକେ ଖରା କରୁଛେ, ହେଲେ ବି ପାଏନ୍ ପକଉଛେ ନ। ତ ଆଜ୍ଞାର ଦାଢ଼ି ବନା ଦେଖାଲି ଆପଣମାନକେ। ଆଉ ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ କହିବେ। ଯଦି ଭଲ ଲାଗିছে ହେଲେ ଲାଇକ୍, କମେଣ୍ଟ, ସେୟାର କରବାର୍ କେ ନେଇ ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇକରି ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ଆମର ନୂଆ ନୂଆ ସବୁ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ଆଉ ପୁରୁଣା ଭିଡ଼ିଓ ମାନକେ ବି ଛାଡ଼ିଛେଁ, ଦେଖିବେ। ଠିକ୍ ଅଛେ ଫ୍ରେଣ୍ଡ, ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ରହୁଛେଁ, ବାଏ ବାଏ।